ଯାଇ ଏମାନଙ୍କୁ ଥାନାରୁ ମୁକୁଳେଇ ଆଣିଛି। ମତେ ଲାଗୁଛି ଶିବ ଯେବେଠୁ ଏ ଝିଅ ସାଙ୍ଗରେ ମିଳାମିଶା କଲାଣି, ତୋଠୁ ଟିକେ ଦୂରେଇ ଦୂରେଇ ଗଲା ଭଳିଆ ମତେ କାହିଁ ଲାଗୁଛି।
କାହିଁକି ମୋ ସାଙ୍ଗରେ ଏମିତି ହଉଛି? ଯେତେ ଚେଷ୍ଟା କଲେ ବି କାହିଁକି ବାରମ୍ବାର ସେ ଦୃଶ୍ୟ ମୋ ଆଖି ସାମ୍ନାକୁ ଚାଲି ଆସୁଛି? କାହିଁକି ମୁଁ ତାକୁ ଭୁଲିପାରୁନି? କାହିଁକି ମତେ ଏତେ ଅଶାନ୍ତ ଲାଗୁଛି? ମୁଁ ଭୁଲିପାରୁନି, ମୁଁ ସେ ଦୃଶ୍ୟକୁ ଭୁଲିପାରୁନି। ଏ ରାଜଲକ୍ଷ୍ମୀ ବଳିୟାର ସିଂହର ପୁଅ ସେ ପୁଣି ସେ ଅହଙ୍କାରୀ ବିଜୟଲକ୍ଷ୍ମୀର ଝିଅର ପାଦ ଧରିଲା, ପାଦ।
ଲଭ୍ you ମା, ଲଭ୍ you so much. ତମ ଦେହ କେମିତି ଅଛି ମା? ତମେ ହସ୍ପିଟାଲ ଯାଇଥିଲ ନା ଟେଷ୍ଟ କରିବାକୁ? ଡକ୍ଟର କ'ଣ କହିଲେ?
ମତେ ଗୋଟେ କଥା କହ ଶିବ, ଆଜି ପର୍ଯ୍ୟନ୍ତ ତୁ ତୋ ମାକୁ କେବେ ମିଛ କହିଛୁ?
ଇଏ କି ପ୍ରକାର ପ୍ରଶ୍ନ ପଚାରୁଛ?
ପ୍ରଶ୍ନର ଜବାବ ପ୍ରଶ୍ନ ନୁହେଁ ଶିବ, ଉତ୍ତରରେ ଦିଆଯାଏ। ଯାହା ପଚାରିଲି ତାର ଉତ୍ତର ଦେ। ତୁ ମତେ କେବେ ମିଛ କହିଛୁ?
ଆକ୍ଚୁଆଲି ମା, କଥା କ'ଣ କି, ମତେ ଯେତେବେଳେ କଲ୍ କରିଥିଲ, ହଁ, ସେତେବେଳେ।
ସେତେବେଳେ କ'ଣ ହେଲା? କୋଉଠି ଥିଲୁ ତୁ?
ସେତେବେଳେ କୌଣସି କ୍ଲାଏଣ୍ଟକୁ ବି ଦେଖା କରିବାକୁ ଯାଇନଥିଲି ମୁଁ ସେତେବେଳେ।
ଶକ୍ତି ପାଖରେ ଥିଲୁ।
ମା, ତମେ ଏ କଥା ଜାଣିଲ କେମିତି?
ଶିବ, ମୁଁ ଗୋଟେ ମା, ଆଉ ଗୋଟେ ମା ତା ପିଲାର ପ୍ରତ୍ୟେକଟି ରଙ୍ଗ ଢଙ୍ଗ ବହୁତ ଭଲ ଭାବରେ ଜାଣେ। ତେଣୁ ତୁ କେତେବେଳେ କୋଉଠି କ'ଣ କରୁଛୁ ମୁଁ ସବୁ ଜାଣିପାରେ ଶିବ। ଆଜି ପ୍ରଥମ ଥର ପାଇଁ ତୁ ତୋ ମାକୁ ମିଛ କହିଲୁ। ଆରେ ମତେ ତ ଡର ଲାଗିଲାଣି, ତୋର ଏ ଗୋଟେ ମିଛ ତତେ କୋଉଠିକି ନେଇଯିବ ତୁ ନିଜେ ବି ଜାଣିପାରିବୁନି ଶିବ।
ନାଇଁ ମା, ସେମିତି କିଛି ବି।
ମତେ ଖାଲି ଏତିକି କହ, ସେ ଝିଅ ପାଇଁ।
ଆରେ ଇଏ ତ ବିଜୟା ଝିଅ ଶିଖା, ଇଏ ଏଠି କ'ଣ କରୁଛି ବୁର୍ଖା ଦୋକାନରେ? ଇଏ କ'ଣ ଧର୍ମ ଫର୍ମ ବଦଳେଇ ଦେଲା ନା କ'ଣ?
ମ୍ୟାଡ଼ାମ, ମ୍ୟାଡ଼ାମ, ପଇସା, ପଇସା।
ଆରେ ମୁଁ କଣ ତୋ ପଇସା ଖାଇଯାଉଛି ନା କଣ? କାହିଁ ବ୍ୟସ୍ତ, ମୁଁ ଆସେ ଦେବି, ରହ ରହ। ଏ ଶିଖା, ଏ ଶିଖା କୁଆଡେ ଯାଉଛି? ସେ ବି ବୁର୍ଖା ପିନ୍ଧିକି। ତାମାନେ ସେ ଚାହୁଁଛି ଯେ କେହି ଚିହ୍ନା ଲୋକ ତାକୁ ଯେମିତି ନ ଜାଣନ୍ତୁ, ସେଇଥିପାଇଁ ବୁର୍ଖା ପିନ୍ଧିଛି। କଣ କରିବା ତାହେଲେ? କେମିତି ଜାଣିବା କୁଆଡେ ଯାଉଛି? ହଁ, ଆଇଡିଆ। ଅଟୋ, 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 ରୁହ, ରୁହ, ରୁହ। ଆରେ
କୁଆଡ଼େ ଯିବେ ମ୍ୟାଡ଼ାମ?
ଆରେ କୁଆଡେ ଯିବି ସେ କଥା ପଚାର। ଏ ଯୋଉ ଅଟୋ ଯାଉଛି ତାକୁ ଫଲୋ କର, ଚାଲ ଚାଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ପଇସା ଦିଅନ୍ତୁ। ପଇସା ନ ଦେଇ କୁଆଡ଼େ ଯାଉଛନ୍ତି?
ନେଲୁ ପଇସା, ପଇସା ମରିଯାଉଛି ଭାଇ, ଚାଲ।
ଭାଇ, ସୁଧାକର ପ୍ୟାଣ୍ଟ ସାର୍ଟ ସଫା କଲାବେଳେ ଆପଣଙ୍କ ରୁମାଲଟା ପାଇଲାନି। ରୁମାଲଟା କୋଉଠି ଅଛି?
ସେ କପଡ଼ା ଭିତରେ କୋଉଠି ଥିବ ଆଉ କ'ଣ।
ସିଏ ତ କହିଲା ସେଠି ନାହିଁ ବୋଲି।
ଆପଣ କ'ଣ ରୁମାଲ ପୁଣି ଥରେ ହଜେଇ ଦେଇଛନ୍ତି?
ନାଇଁ, ହଜେଇନି ତ।
ହଜେଇ ନାହାନ୍ତି ଯଦି କୋଉଠି ଅଛି?
ଆକ୍ଚୁଆଲି କଥା କ'ଣ କି, ଜଣଙ୍କ ହାତ ଖଣ୍ଡିଆ ହେଇଯାଇଥିଲା, ତ ସେ ଖଣ୍ଡିଆରେ ମୁଁ ସେ ରୁମାଲଟା ବାନ୍ଧି ଦେଇଥିଲି।
ତାମାନେ ଆପଣ ତାଙ୍କୁ ରୁମାଲଟା ଦେଇ ଦେଇଛନ୍ତି? ତାଙ୍କର ଆଉ ଆପଣଙ୍କ ଭିତରେ ସମ୍ପର୍କ କ'ଣ?
ତାଙ୍କ ମୋ ଭିତରେ ସମ୍ପର୍କ ମାନେ?
ମାନେ ମୁଁ କହିବା କଥା କି, ମୁଁ ଯେତିକି ଜାଣିଛି ରୁମାଲ କାହାକୁ ଦେଲେ ତାଙ୍କ ଆଉ ଆପଣଙ୍କ ଭିତରେ ଥିବା ସମ୍ପର୍କ ନଷ୍ଟ ହେଇଯାଏ। ଆପଣ ଯଦି ଚାହୁଁଛନ୍ତି ଆପଣ ଦି ଜଣଙ୍କ ସମ୍ପର୍କ ଭଲ ରହୁ, ତାହେଲେ ଆପଣ ତାଙ୍କଠୁ ରୁମାଲଟା ଫେରେଇ ଆଣନ୍ତୁ, ନହେଲେ ଆପଣ ଦି ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିବ।
ମିଷ୍ଟର ଶିବ, ତମେ ବହୁତ ଅନପ୍ରେଡିକ୍ଟେବଲ। ତମେ ଭଲ କି ମନ୍ଦ ଏଇଟା ଜଜ୍ କରିବା ଏତେ ବି ସହଜ ନୁହଁ।
ମୁଁ ତମକୁ କେତେଥର କହିଛି ଶକ୍ତି, ନିଜଠାରୁ ବୟସରେ ବଡ଼ ଲୋକକୁ ତମେ ନୁହଁ ଆପଣ କୁହାଯାଏ।
ଦେଖୁଛ, ତମ ଭଏସଟା ବି ମୋ ମୁଣ୍ଡ ଉପରେ ପୁରା ଭୂତ ଭଳିଆ ସବାର ହେଇଗଲାଣି। ଏଠି ତମେ ନାହଁ, ତାପରେ ବି ମତେ ଲାଗୁଛି ଯେମିତି ତମେ ରାଗିକି ମୋ ଉପରେ ଚିଲଉଛ।
ବଚାଅ, ବଚାଅ ମତେ, ବଚାଅ, ବଚାଅ ମତେ, ବଚାଅ, ବଚାଅ।
ଆରେ ତମେ ଏଠି କଣ କରୁଛ?
ଓ, ସେ କଥା ମତେ ପରେ ପଚାରିବ, ଆଗେ ମତେ ଉପରକୁ ଉଠାଅ, ନହେଲେ ମୁଁ ତଳେ ପଡ଼ିଯିବି, ମୋ ଜୀବନ ଚାଲିଯିବ, ଆଉ ସବୁ ଯାକ ଦୋଷ ତମ ଉପରେ ଲାଗିବ।
ମୋ ଉପରେ?
ଆରେ
ହଁ ହଁ ଯେ, ହେଲେ ମୁଁ ତମକୁ କେମିତି ବଞ୍ଚେଇବି?
ତମ ହାତ ମୋ ଆଡକୁ ବଢାଅ, ମୋ ହାତ ଧର, ମତେ ଉପରକୁ ଟାଣ। ବଢାଅ ହାତ। ଆରେ ଅନେଇଛ କଣ, ହାତ ବଢାଅ।
ହଁ।
ଏମିତି କି ତୋ ଦେହରେ ଅଛି ଯାଦୁଗରୀ, ଗୋଟା ପଡ଼େ ତୋ ପାଖରେ ଗଲି ଆଜି ହାରି। ହଁ, ତୋ ସାଥିରେ ପ୍ରେମ ମତେ ଲାଗେ ସ୍ୱପ୍ନ ପରି, ଚିମୁଟି ଦେ ସପନରୁ ଆସିବି ମୁଁ ଫେରି। ଖୋଜି ଖୋଜି ଖୁସି ଟିକେ ପୁଣି ଯିବି ଫେରି, ସବୁ ଖୁସି ପାଏ ଆସେ ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା